ବର୍ଷାରେ ଭୁଶୁଡ଼ିଲା ଭୁବନେଶ୍ୱର ରସୁଲଗଡ଼ ଦୁର୍ଗାପୂଜା ଲାଇଟ୍ ଗେଟ୍। 30 ଫୁଟ ଉଚ୍ଚର ଏହି ଗେଟ୍ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି। ଅପରାହ୍ନରେ ହୋଇଥିବା ବର୍ଷାର ପ୍ରଭାବରେ ଏଭଳି ହୋଇଥିବା କହିଛନ୍ତି ପୂଜା କର୍ମକର୍ତ୍ତା। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ଅତୁଲ୍ୟ ବାଉତ।
ରସୁଲଗଡ଼ ଦୁର୍ଗାପୂଜା ପେଣ୍ଡାଲର ଲାଇଟ୍ ଗେଟ୍ ପଛରେ ଆପଣ ଦୃଶ୍ୟ ଦେଖୁଛନ୍ତି। ଏ ପୁରା ଯୋଉ ଗେଟ୍ ହେଇଥିଲା, ପାଖାପାଖି 30 ଫୁଟ ହାଇଟ୍ର ଲାଇଟ୍ ଗେଟ୍ ହୋଇଥିଲା, ଯେଉଁ ଗେଟ୍ ଏଇ ସନ୍ଧ୍ୟାରେ ବର୍ଷାରେ ବେଶ ପବନ ହୋଇଥିଲା ଏବଂ ଯାହା ପ୍ରଭାବରେ ହିଁ ଏ ଗେଟ୍ଟି ଭୁଶୁଡ଼ି ପଡୁଛି, ଯାହାର ଉଚ୍ଚତା 30 ଫୁଟ ଏବଂ ଚଉଡ଼ା ପାଖାପାଖି 20 ଫୁଟ ଥିଲା ବୋଲି ଯାହା ସୂଚନା ମିଳୁଛି। ଏବଂ ଦେଖୁଛନ୍ତି, ବର୍ତ୍ତମାନ ଆଡଭର୍ଟାଇଜମେଣ୍ଟ ବୋର୍ଡ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଯେଉଁ ଗଛରେ ଇଏ ସପୋର୍ଟ ଦିଆଯାଇଥିଲା, ସେ ଗଛ ଭାଙ୍ଗି ପଡ଼ିଛି। ଏବେ ଦେଖୁଛନ୍ତି, ଯେଉଁ ଲାଇଟ୍ ଗୁଡ଼ିକ ଲାଗିଥିଲା, ଏ ଲାଇଟ୍ ଗୁଡ଼ିକୁ ବର୍ତ୍ତମାନ ସ୍ଥାନାନ୍ତର କରାଯାଉଛି ଏଠାରୁ ଏବଂ ଲାଇଟ୍ ଗେଟ୍ର ଲାଇଟ୍ ବି କିଛି ଭାଙ୍ଗିଥିବା ଆପଣ ଦେଖୁଛନ୍ତି। ଯେଉଁ ଲାଇଟ୍ ଗୁଡ଼ିକ ଡେକୋରେସନ ଲାଗିଥିଲା, ସେ ଲାଇଟ୍ ଗେଟ୍ ବର୍ତ୍ତମାନ ପୁରା ଉପୁଡ଼ି ଯାଇଛି କହିଲେ ଅତ୍ୟୁକ୍ତି ହେବନି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ଇଏ ହେଉଛି ଦୃଶ୍ୟ। ଭାଇ, ଏ କେତେବେଳେ ହେଲା ଭାଇ?
ଏଇ ଘଣ୍ଟେ ପୂର୍ବରୁ ହେଇଛି ଆଉ।
ବର୍ଷା ପବନ ହେଲା?
ଆଜ୍ଞା।
କଣ ଏଇଟା କଣ ହେଇଥିଲା?
ଷ୍ଟ୍ରକ୍ଚର କର୍ମ ଥିଲା ଆଉ ନର୍ମାଲ ପୁରା ଆଉ।
ଲାଇଟ୍ ଗେଟ୍ର?
ଆଜ୍ଞା, ଆଉ ପବନ ଧଇଲାଠୁ ଇଏ ହେଲା ଆଉ।
କଣ କ୍ଷୟକ୍ଷତି ହେଇଛି, କଣ କେତେ?
କେତେ ବୋର୍ଡ ଫୋର୍ଡ ଭାଙ୍ଗିଛି ଆମର ସବୁ।
କେତେଟା ଲାଇଟ୍ ବୋର୍ଡ ହେଇଛି?
ହଁ, ପାଞ୍ଚ ଛଅଟା ଖଣ୍ଡେ ବୋର୍ଡ ଭାଙ୍ଗି ଯାଇଛି। ତାପରେ ଇଏ ନା, ଏଇ ଗୋଟିଏ ଜାଗା। ଆଉ ଏ ବୋର୍ଡ ଯାହା ଡ୍ୟାମେଜ ହେଇଥିବ ଦେଖିଲେ ହବ।
ଇଏ ବର୍ତ୍ତମାନ ଖୋଲା ହେଇଗଲା ସମ୍ପୂର୍ଣ୍ଣ?
ଆଜ୍ଞା।
ଆଉ କିଛି କରିହବ?
ନାଇଁ, କମିଟି ବାଲା କହିଲେ ଖୋଲିଦିଅ, ଖୋଲିଦିଅ।
ବିଲକୁଲ, ଇଏ ଦୃଶ୍ୟ ଆପଣ ଦେଖୁଛନ୍ତି। ବର୍ତ୍ତମାନ ଗେଟ୍ ଖୋଲିବାରେ ଯେତେ କର୍ମଚାରୀ ରହିଛନ୍ତି, ବର୍ତ୍ତମାନ ଗେଟ୍କୁ କିଭଳି ଏ ଯୋଉ ବାଉଁଶ ରହିଛି ତାକୁ କିଭଳି ଖୋଲିବା ପାଇଁ ବର୍ତ୍ତମାନ ପ୍ରୟାସ କରୁଛନ୍ତି। ଇଏ କଥା ହେଉଛି, ଇଏ ଗେଟ୍ ବର୍ତ୍ତମାନ ଭାଙ୍ଗି ସାରିଛି ଏବଂ ଏ ବର୍ଷାର ପ୍ରଭାବ ସନ୍ଧ୍ୟାବେଳେ ଯୋଉ ଦେଖିବାକୁ ମିଳିଥିଲା, ପ୍ରବଳ ବର୍ଷା ଦେଖିବାକୁ ମିଳିଥିଲା ଏବଂ ତା ସାଙ୍ଗକୁ ପବନ ମଧ୍ୟ ଦେଖିବାକୁ ମିଳିଥିଲା, ଯୋଉଥିପାଇଁ ଏ ଗେଟ୍ ସମ୍ପୂର୍ଣ୍ଣ ରୂପେ ଭାଙ୍ଗି ଯାଇଛି। ଲାଇଟ୍ ଗେଟ୍ ଗୁଡ଼ିକ ରହିଛି ଏବଂ ରସୁଲଗଡ଼ ଦୁର୍ଗାପୂଜା କମିଟି ପକ୍ଷରୁ ବର୍ତ୍ତମାନ ଏ ଗେଟ୍କୁ ଖୋଲାଯାଉଛି କୁହାଯାଇଛି ଏବଂ ସମ୍ପୂର୍ଣ୍ଣ ଭାବରେ ଖୋଲି ଦିଆଯିବ, କାହିଁକିନା ଯେହେତୁ ଆଉ ସମୟ ହାତରେ କମ୍ ରହିଛି, ନୂତନ ଗେଟ୍ କରିବା ମଧ୍ୟ ବେଶ ମୁସ୍କିଲ। ତେଣୁ ନିହାତି ଦେଖୁଛନ୍ତି କେତେ ବାଉଁଶ ଭାଙ୍ଗି ଯାଇଛି। ୟାକୁ ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି। ବର୍ତ୍ତମାନ ବାଉଁଶ ଦେଖନ୍ତୁ, ପୁରା ଭୟଙ୍କର ଭାବରେ ଇଏ ପୁରା ବାଉଁଶକୁ ମୋଡ଼ି ଦେଇଛି। ପବନର ବେଗ ଏଥିରୁ ଅନୁମାନ କରନ୍ତୁ କେତେ ଥିଲା। ଏବଂ ବାଉଁଶ ଦେଖନ୍ତୁ, ଇଏ ପୋତା ହେଇଥିଲା ଯେଉଁ ବାଉଁଶ ସମ୍ପୂର୍ଣ୍ଣ ଭାବରେ ଉପାଡ଼ି ଦେଇଛି ବାହାରକୁ ଏବଂ ଯେଉଁ ଗଛ ରହିଥିଲା, ସେ ଗଛରେ ସପୋର୍ଟ ଦିଆଯାଇଥିଲା, ତାହା ମଧ୍ୟ ସେ ଗଛର ଡାଳକୁ ମଧ୍ୟ ଭାଙ୍ଗି ଦେଇଛି। ଲୁହାର ଯୋଉ ଗେଟ୍ ରହିଛି, ସେଥିରେ ମଧ୍ୟ ସପୋର୍ଟ ଦିଆଯାଇଥିଲା। ତାମାନେ ଭାବନ୍ତୁ, ଏତେ ମଜବୁତ କରାଯାଇ ମଧ୍ୟ ଏ ଗେଟ୍କୁ ଏ ପବନ ବର୍ତ୍ତମାନ ଭାଙ୍ଗି ଯାଇଛି। ଆଉ କିଛି କିଛି ସ୍ଥାନରେ ଯେତେବେଳେ ବାଉଁଶ କଢ଼ାଯାଇ ପାରୁନି, ସେ ଜାଗାରେ ବାଉଁଶକୁ କାଟି ଦିଆଯାଉଛି। ଗଛର ଡାଳ ସହିତ ଇଏକୁ ସଂଯୋଗ କରାଯାଇଥିଲା ଏବଂ ବର୍ତ୍ତମାନ ଏ ଗେଟ୍ଟି ଭୁଶୁଡ଼ି ପଡ଼ିଛି। କିନ୍ତୁ କଥା ହେଉଛି, ଅପରାହ୍ନରେ ହେଇଥିବା ଏ ବର୍ଷାର ଦୁଷ୍କରାଳ ରୂପ ଦେଖିବାକୁ ମିଳୁଛି, ଯେତେବେଳେ ଅପରାହ୍ନରେ ବର୍ଷା ପୁରା କଳା ବାଦଲ ରାଜଧାନୀ ଭୁବନେଶ୍ୱରକୁ ଘୋଟି ଯାଇଥିଲା ଏବଂ ତାପରେ ପବନ ବର୍ଷା ଏଇଭଳି ପ୍ରଭାବ କରିଛି। ଭୁବନେଶ୍ୱର ସ୍ମୃତିଙ୍କ ସତୁଲ୍ୟ ବାଉତ, ଓଟିଭି।